ବୁଲିଲା ବୁଲଡୋଜର, ଭାଙ୍ଗିଲା ଇଟା। ପ୍ରଶାସନ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଗ୍ରାମର ଗୋଚର ଜମିରେ ଚାଲିଥିଲା ବେଆଇନ ଇଟାଭାଟି। ଧୂଳି ଧୂଆଁରେ ହଇରାଣ ହେଇଯାଉଥିଲେ ଗ୍ରାମବାସୀ। ତେବେ ଅଭିଯୋଗ ନେଇ ଗ୍ରାମବାସୀ ତହସିଲ ପ୍ରଶାସନଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯେତେ ଗୁହାରି କରିଆସିଥିଲେ ବି କେହି ଶୁଣୁନଥିଲେ କଥା। ସେପଟେ ଗ୍ରାମର ଗୋଚର ଜମିକୁ ଜବରଦଖଲ କରି କିଛି ଅସାଧୁ ବ୍ୟକ୍ତି ବେଆଇନ ଇଟାଭାଟି ପକାଇ ଚଲାଇ ଆସିଥିଲେ। ହେଲେ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିଲା, ରାଜସ୍ୱ ନିରୀକ୍ଷକଙ୍କ ଗୋଚରରେ ଦୀର୍ଘ ଦିନ ଧରି ଏଭଳି ବେଆଇନ କାର୍ଯ୍ୟ ଚାଲୁଥିବା ସତ୍ତ୍ୱେ ଜାଣିପାରୁନଥିଲେ ନା ଜାଣି ଅଜଣା ହେଉଥିଲେ? କାହିଁକି କୌଣସି ପଦକ୍ଷେପ ନେଉନଥିଲେ? ସେହିପରି ପାଖରେ ଥିବା ଏକ ମଠରୁ ବହୁ ମୂଲ୍ୟବାନ ଗଛଗୁଡ଼ିକ ଚୋରି ହେବା ସହ ଇଟାଭାଟି ଧୂଆଁରେ ଗ୍ରାମର ଜନଜୀବନ ବହୁତ ଅସ୍ତବ୍ୟସ୍ତ ହୋଇପଡୁଥିଲା।
ଆଜି ଗୋଟିଏ ମାନେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ସରକାର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ ପାଇଁ କାର୍ଯ୍ୟ କରୁଥିଲା ବେଳେ, ଗୋଚର ଅନାବାଦୀ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲା ବେଳେ, ଜନମାନସରେ ଲୋକମାନଙ୍କର ସୁରକ୍ଷିତ ପାଇଁ, ଲୋକମାନେ ଚଳିବା ପାଇଁ ଏକ ମୁଷ୍ଟିମେୟ ଲୋକ ଜବରଦଖଲ କରି ଗୋଚର ଜମିରେ ଇଟା ପକାଇବା ପାଇଁ ବାରମ୍ବାର ଧମକ ଦେଇ, ବାରମ୍ବାର ଗ୍ରାମବାସୀଙ୍କୁ ହଇରାଣ ହରକତ କରି ଇଟା ପକାଉଥିଲା। ଜବରଦସ୍ତି ଗୋଚର ଜମିରୁ ମାଟି ଉଠାଉଥିଲା ଏବଂ ଆଜି ଜବରଦଖଲ କରି ଇଟା ପକାଇକି ଆଜିକୁ 5 ବର୍ଷ ହେଲାଣି ଗ୍ରାମବାସୀଙ୍କୁ ହଇରାଣ କରି ମାଡ଼ ବି ମାରିଛି ଏବଂ ମାଡ଼ ବି ଗୋଡ଼େଇଛି। ତେଣୁ ଆଜି ମାନନୀୟ ତହସିଲଦାରଙ୍କୁ ଆମେ ଆଜି ବହୁତ କୃତଜ୍ଞତା ଦେଉଛୁ। ସେ ଆଜି ବାଲିଆଟୁବିର ଲୋକମାନଙ୍କୁ ଆଜି ମୁହଁରେ ହସ ଦେଇଛନ୍ତି।
ମୋ ନିଜ ଘର ପାଖକୁ ଲାଗିକିରି ଇଟା ପଡ଼ୁଛି। ମୋ ଘର କିଛି ରହିପାରୁନି, ମୁଁ ଏମିତି ଚଳିପାରୁନୁ। ହାଇୱା, ଟ୍ରକ୍, କୋଇଲା, ବାଲି, ମାଟି ସେଥିରେ ସବୁବେଳେ ବର୍ଷ ବର୍ଷ ଧରି ବୁହା ଚାଲିଛି। ଆଉ ଯଦି ଆମେ ଗ୍ରାମ ହିସାବରେ ପଦେ ପଦେ ପଚାରିଲୁ, ଆମକୁ ଧମକ ଦିଆ, ଆଖି ଦେଖା, ଆଉ ମାରିବି ବୋଲି ଧମକ ଦିଏ, ଏମିତି ବହୁତ ଥର। ଆଉ ବି ଆମ ନିଜର ମୋ ଉପରେ ବି ଗାଏ ଜୋର କରି ମୋ ବିଲ ବାଡ଼ିକି ଜବରଦସ୍ତ ବି କରିବା।
ତହସିଲ ପ୍ରଶାସନ ଗୋଟେ ବଡ଼ ଆକ୍ସନ୍ ନେଇଛି।
ଆଉ ଯାଉ ଆମେ ଗୁଡ଼ାକ ଗୋଟାଏ ବହୁତ ସାହାଯ୍ୟ ପାଇଛୁ ଏତିକି। ଆଉ ତହସିଲଦାର ବାବୁ ଆମକୁ ଆଜି ଏତିକି ସାହାଯ୍ୟ ଦେଲେ, ଆମେ ବହୁତ ଖୁସି।
ଶ୍ୱାସଜନିତ ରୋଗର ଶିକାର ହେଉଥିଲେ ଗ୍ରାମବାସୀ। କିନ୍ତୁ ତହସିଲଦାରଙ୍କ ବଦଳିବା ପରେ ନୂତନ ତହସିଲଦାର ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବେଆଇନ ଇଟାଭାଟିକୁ ନଷ୍ଟ କରି ତହସିଲଦାର ଗ୍ରାମବାସୀଙ୍କ ହୃଦୟ ଜିତିଥିବା ବେଳେ ଘଟଣାଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ବାଲିଆଟୁବି ଗ୍ରାମରେ ଦେଖିବାକୁ ମିଳିଛି। ଚଢ଼ାଉ ସମୟରେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା, ଅତିରିକ୍ତ ତହସିଲଦାର କୁଜଙ୍ଗ, ରାଜସ୍ୱ ନିରୀକ୍ଷକ ପଣ୍ଡୁଆ ଓ ଗ୍ରାମର ଏକାଧିକ ଲୋକେ ମଧ୍ୟ ଉପସ୍ଥିତ ରହିଥିଲେ।
ତାଙ୍କୁ ନୋଟିସ୍ ପିରିୟଡ଼ ଦେଇଥିଲି, 3 ଦିନ ସମୟ ଦେଇଥିଲି ନିଜେ ନିଜେ ଖାଲି କରିଦେବାକୁ, ସେଇଟା ମଧ୍ୟ ସେ କଲେ ନାହିଁ। ତେଣୁ ଆଜି ଆମେ ଏକାଠି ହେଇଛୁ। ମୋ ସହିତ ମୋର ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି। ଆମେମାନେ ଆଜି ଆସିଛୁ ଏ ଜାଗାରେ। ଯେମିତି ଆପଣ ଦେଖୁଛନ୍ତି, ଯେତିକି କଞ୍ଚା ଇଟା ଥିଲା ଏବଂ ଯେଉଁଟା ନାଲି ଇଟା ଥିଲା, ସବୁଗୁଡ଼ାକୁ ଆଜି ଆମେ ଏଭିକ୍ସନ୍ କରିବୁ। ତାଙ୍କର ଗୋଟେ ଛୋଟ ଚାଳିଆ କରିଛନ୍ତି ମଧ୍ୟ ସେ ସରକାରୀ ଜାଗାରେ, ସେଇଟାକୁ ମଧ୍ୟ ଆଜି ଆମେ ଉଚ୍ଛେଦ କରିବୁ। ତା ସହିତ ଭବିଷ୍ୟତରେ ପ୍ରୋଟେକ୍ସନ୍ ଏଇଟାକୁ କେମିତି ଆହୁରି କରିହେବ, ଯେମିତି ସେ କରିବେ ନାହିଁ। ଯଦି ସିଏ କରନ୍ତି, ବାଧ୍ୟ ହେଇକି ଆମେ ପୋଲିସ ଆକ୍ସନ୍ ପାଇଁ ମୁଁ ଆରମ୍ଭ କରିବି ପ୍ରୋସିଡ଼ିଓର। ତା ବାଦ ମଧ୍ୟ ଆମେ ନକ୍ସା ପ୍ରିପେୟାର କରିସାରିଛୁ। ମୁଁ RD ଡିପାର୍ଟମେଣ୍ଟକୁ ତାପରେ ରିକ୍ୱେଷ୍ଟ କରିବି, ଏଇ ଏରିଆରେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଭାବରେ ଆମର ପଇସା ଆଭେଲେବୁଲ୍ ଥାଏ, ସେଇଟାରେ ସେଇଟାକୁ ପାଚେରୀ ବୁଲେଇକି ସଂରକ୍ଷଣ କରିବେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ସହ ଦେବାଶିଷ ଅକ୍ଷୟ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।